ଜଙ୍ଗଲରୁ ମହିଳାଙ୍କ ଗଳିତ ଶବ ଉଦ୍ଧାର, 7 ଦିନ ପୂର୍ବରୁ ଥିଲେ ନିଖୋଜ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା କଳମଙ୍ଗ ଗ୍ରାମର ମେଣ୍ଡାମାରୁଣୀ ଜଙ୍ଗଲରୁ ଜଣେ ମହିଳାଙ୍କ ଗଳିତ ଶବ ଉଦ୍ଧାର କରିଛି କୋଇଡ଼ା ପୋଲିସ। ମୃତକ ମହିଳା ଜଣକ ହେଲେ କଲମଙ୍ଗ ଗ୍ରାମର ଗୁର ନାୟକ। ଗୁର ରବିବାର 27 ତାରିଖ ଜଙ୍ଗଲ ମଧ୍ୟକୁ କାଠ ସଂଗ୍ରହ କରିବାକୁ ଯାଇ ଆଉ ଘରକୁ ଫେରୁନଥିବା ସୂଚନା ଦେଇଛନ୍ତି ପରିବାର ଲୋକେ। ଘର ଲୋକ ଖୋଜାଖୋଜି କରିବା ପରେ ନ ପାଇବାରୁ ଥାନାରେ ଜଣାଇଥିଲେ। ଶନିବାର ସକାଳୁ ଗ୍ରାମବାସୀ ଓ ପରିବାର ଲୋକ ଜଙ୍ଗଲରେ ଖୋଜାଖୋଜି କରିବା ପରେ ଗୁରଙ୍କ ଶବ ଦେଖିବାକୁ ପାଇଥିଲେ। ଘଟଣା ସମ୍ପର୍କରେ କୋଇଡ଼ା ପୋଲିସ ଖବର ପାଇବା ପରେ ଶବକୁ ଜବତ କରିଛି। ଅନ୍ୟପଟେ ହାତୀ ଆକ୍ରମଣରେ ଗୁରଙ୍କ ମୃତ୍ୟୁ ହେବା ପରେ ଶବର 90% ଜଙ୍ଗଲୀ ବନ୍ୟଜନ୍ତୁ ଖାଇଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଓ ବନ ବିଭାଗ ଏହାର ତଦନ୍ତ କରୁଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ବନମାଳୀ ବାରିକଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।